ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳି ପର୍ବତରେ ପର୍ଯ୍ୟଟକ ପାଇଲେ ଜିରୋ ନାଇଟ୍ ସହ ନୂଆବର୍ଷ 2025। 2024କୁ ବିଦାୟ କରିବା ସହ ନୂତନ ବର୍ଷକୁ ଅଭିନନ୍ଦନ ଜଣାଇ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ପର୍ଯ୍ୟଟକ ନୂଆବର୍ଷ ପାଳିଛନ୍ତି। ସାରା ଭାରତ ବର୍ଷରେ ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଜିଲ୍ଲା ହେଉଛି କୋରାପୁଟ। ବିଶେଷ ଭାବରେ ଜିଲ୍ଲାର ଦେଓମାଳି ହେଉଛି ପାହାଡ଼ ପର୍ବତର ଶିଖର ସ୍ଥାନ, ଯାହା ପର୍ଯ୍ୟଟକମାନେ ଶୀତ ଋତୁରେ ଶୀତୁଆ ସକାଳରେ ଶୀତର ମଜା ନେବା ପାଇଁ ଦେଓମାଳିକୁ ପ୍ରଥମ ପସନ୍ଦ କରୁଛନ୍ତି।
ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ ଆସିଥିଲୁ। କାଲି ସନ୍ଧ୍ୟାରେ ଆସିଥିଲୁ ଏଠିକି ଆଉ ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ। 5000 ସମଥିଙ୍ଗ ହାଇଟ୍ର ଅଛି ହିଲ୍ ଷ୍ଟେସନଟା। ରାତିରେ ବି ଦେଖିଲୁ ବହୁତ ଥଣ୍ଡା ଥିଲା, ଆରାଉଣ୍ଡ 10 ଡିଗ୍ରୀ ଥିଲା।
ଏହାର ଅନୁଭବକୁ ସାରା ରାଜ୍ୟର ଲୋକେ ନିଜ ଅନୁଭୂତି ସାଉଁଟିବା ସହ ଅନ୍ୟକୁ ମଧ୍ୟ ପ୍ରେରିତ କରନ୍ତି। କୋରାପୁଟ ଜିଲ୍ଲାରେ ଅନେକ ଗୁଡ଼ିଏ ପର୍ଯ୍ୟଟନ କ୍ଷେତ୍ର ରହିଥିବା କାରଣରୁ ପର୍ଯ୍ୟଟକ ନିମନ୍ତେ ସୁବ୍ୟବସ୍ଥା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରହିଛି।
ମୋ ନାଁ ସୁଶାନ୍ତ କୁମାର ରଣା, କେଉଁଝରରୁ ଆସିଛୁ, ଆନନ୍ଦପୁର। ଆଉ ଆଜି 31st ମାନେ ଆମେ ଏଟା ଆସିଛୁ। ଆମେ ବର୍ତ୍ତମାନ ତ ଅଲରେଡ଼ି 2025 ହେଇସାରିଲାଣି। ପୁରା ଏଣ୍ଟରଟେନମେଣ୍ଟ, ମାନେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସୁଛି।
ନବବର୍ଷକୁ ଧ୍ୟାନରେ ରଖି ପ୍ରଶାସନ ପକ୍ଷରୁ ଦେଓମାଳିରେ ପର୍ଯ୍ୟଟକଙ୍କ ନିମନ୍ତେ ରାତ୍ରି ଯାପନ କରିବା ପାଇଁ ସ୍ୱଳ୍ପ ମୂଲ୍ୟରେ ଆୟୋଜିତ କରାଯାଉଛି କଟେଜ, ଡର୍ମିଟରୀ ଓ ତମ୍ବୁର ବ୍ୟବସ୍ଥା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭରା ପର୍ବତର ତଳମାଳିଠାରୁ ଆରମ୍ଭ କରି ଦେଓମାଳି ଶୀର୍ଷ ଭାଗ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ମନଭରି ଉପଭୋଗ କରିଥାନ୍ତି, ଯାହା 2024ର ଶେଷ ମଧ୍ୟ ରାତ୍ରି ତଥା ଜିରୋ ନାଇଟ୍କୁ ବିଦାୟ କରିବା ସହ ନୂତନ ବର୍ଷ 2025ର ପ୍ରଥମ ସୂର୍ଯ୍ୟୋଦୟକୁ ମନଭରି ଉପଭୋଗ କରି ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ପର୍ଯ୍ୟଟକ। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।